ଓଁ ଶ୍ରୀ ଗଣେଶାୟ ନମଃ। ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଜାଣିବା ସିଂହ ରାଶି ମେ 4, 5, 6 ଏବଂ 7 ତାରିଖ, ଅର୍ଥାତ୍ ଏ 4 ଦିନ ସିଂହରାଶି ବ୍ୟକ୍ତିବିଶେଷଙ୍କ ପାଇଁ କିପରି ସାବ୍ୟସ୍ତ ହେବ। ସିଂହରାଶି ବ୍ୟକ୍ତିବିଶେଷମାନେ ହୋଇଯାଆନ୍ତୁ ସାବଧାନ, କାହିଁକି ନା ଏବେ ଭଗବାନ ସ୍ୱୟଂ ଗଣେଶ ମା ଲକ୍ଷ୍ମୀଙ୍କ ଆଶୀର୍ବାଦରୁ 4, 5, 6 ଏବଂ 7 ମେ, ଅର୍ଥାତ୍ ଏ 4 ଦିନରେ ବହୁତ ବଡ଼ ଖୁସି ଖବର ମିଳିବାକୁ ଯାଉଛି। ଭଗବାନ ଶ୍ରୀ ଗଣେଶ ଓ ମା ଲକ୍ଷ୍ମୀଙ୍କ ଆଶୀର୍ବାଦରୁ ଏ 4 ଦିନର ସମୟ ଆପଣଙ୍କ ପାଇଁ ବହୁତ ହିଁ ଭଲ ସମୟ ରହିବା ପାଇଁ ଯାଉଛି। ଏ 4 ଦିନରେ ଭଗବାନ ଗଣେଶ ଓ ମା ଲକ୍ଷ୍ମୀଙ୍କ ଆଶୀର୍ବାଦ ପ୍ରାପ୍ତ ହେଉ, ଅନେକ ବଡ଼ ବଡ଼ ଖୁସି ଖବର ମିଳୁ, ବଡ଼ ବଡ଼ ଧନ ଲାଭ, ବଡ଼ ବଡ଼ ସଫଳତା ପ୍ରାପ୍ତ ହେବା ପାଇଁ ଯାଉଛି, ଯେଉଁ କାରଣ ପାଇଁ ଆପଣଙ୍କ ଜୀବନ ବଦଳିଯିବ। କ'ଣ ସେ ଖୁସି ଖବର ରହିଛି ଜାଣିବା ପାଇଁ ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିହାତି ଭାବରେ ଦେଖନ୍ତୁ। ଆଉ ଏ ଭିଡ଼ିଓକୁ ପୁରା ଦେଖିବା ସହ ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରନ୍ତୁ, କାରଣ ଏ ଭିଡ଼ିଓ ଆପଣଙ୍କ ପାଇଁ ବହୁତ ହି ମହତ୍ତ୍ୱପୂର୍ଣ୍ଣ ରହିବା ପାଇଁ ଯାଉଛି। ତ ଆସନ୍ତୁ ଜାଣିବା କି ସିଂହରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଏ ଦିନ କିପରି ରହିବ। କିନ୍ତୁ ଏହା ପୂର୍ବରୁ ଆମ କମେଣ୍ଟ ବକ୍ସରେ ଜୟ ଶ୍ରୀ ଗଣେଶ ଓ ଜୟ ମା ଲକ୍ଷ୍ମୀ ବୋଲି ଅବଶ୍ୟ ଲେଖିଦିଅନ୍ତୁ। ଆସନ୍ତୁ ଜାଣିବା କିପରି ରହିବ ଆପଣଙ୍କ ପାଇଁ ଭଗବାନ ଶ୍ରୀ ଗଣେଶ ଓ ମା ଲକ୍ଷ୍ମୀଙ୍କ ଆଶୀର୍ବାଦରୁ 4 ମେରୁ 7 ମେ, ଅର୍ଥାତ୍ ଏ 4 ଦିନର ମହତ୍ତ୍ୱପୂର୍ଣ୍ଣ ଦିନ ଆପଣଙ୍କ ପାଇଁ। ଯଦି କହିବା, ଭଗବାନ ଶ୍ରୀ ଗଣେଶ ମା ଲକ୍ଷ୍ମୀଙ୍କ ଆଶୀର୍ବାଦରୁ ଏ ଦିନ ବହୁତ ହି ଭଲ ଦିନ ରହିବା ପାଇଁ ଯାଉଛି, ଯେଉଁ କାରଣ ପାଇଁ ଆପଣଙ୍କର ସମସ୍ତ ଦୁଃଖ କଷ୍ଟ ଦୂର ହେବ, ପରିବାରରେ ଧନ ଦୌଲତ ସୁଖ ସମ୍ପତ୍ତି ବଢ଼ିଯିବ, ଜୀବନ ସାଥୀଙ୍କ ସହ ପ୍ରେମ ସମ୍ବନ୍ଧ ଆହୁରି ବି ମଜବୁତ ହେବ। ଆପଣ ସମସ୍ତଙ୍କ ପାଇଁ ଏ ସମୟ ବହୁତ ହିଁ ଶୁଭ ସମୟ ଚାଲୁ ରହିଛି। ଆପଣ ସମସ୍ତଙ୍କ ପାଇଁ ନୂଆ ଚାକିରି ମିଳିବାର ଯୋଗ ମଧ୍ୟ ବନୁଛି। ଅଚାନକ ଧନରେ ବୃଦ୍ଧି ହେବ। ଆର୍ଥିକ ପକ୍ଷ ମଧ୍ୟ କାଫି ମଜବୁତ ରହିବାକୁ ଯାଉଛି। ତା ସହିତ ଯଦି କହିବା, ଧନ ସମ୍ବନ୍ଧିତ ମାମଲାରେ ଆପଣଙ୍କୁ ବହୁତ ଅଧିକ ଏ ଦିନରେ ଲାଭ ମିଳିବ। ପରିସ୍ଥିତିରେ କିଛି ବଡ଼ ସୁଧାରତା ମଧ୍ୟ ଏ ଦିନରେ ଦେଖିବା ପାଇଁ ମିଳିବ। ପାରିବାରିକ ମିତ୍ରଙ୍କ ସହ ଏ ଦିନ ଆପଣ ବ୍ୟତୀତ ମଧ୍ୟ କରିବେ। ଆୟର ସ୍ରୋତ ବଢ଼ିବ। ସ୍ଥାୟୀ ସମ୍ପତ୍ତିର ବଡ଼ ସଉଦା ମଧ୍ୟ ଆପଣ କରିପାରନ୍ତି। ଆପଣଙ୍କୁ ଭବିଷ୍ୟତରେ ବଡ଼ ଲାଭ ମିଳିବାର ସଂକେତ ମଧ୍ୟ ମିଳୁଛି। ମାନସିକ ରୂପରେ ମଧ୍ୟ ଏ ଦିନରେ ଆପଣ ଖୁସି ଅନୁଭବ କରିବେ। କାର୍ଯ୍ୟକ୍ଷେତ୍ରରେ ଜଡ଼ିତ ବ୍ୟକ୍ତିବିଶେଷଙ୍କୁ କୌଣସି ଭଲ ଖବର ମିଳିପାରେ। ଆପଣଙ୍କ ଜୀବନରେ ଆଗକୁ ଆସୁଥିବା ସମସ୍ତ ପ୍ରକାରର ଦୁଃଖର ଏବେ ଅନ୍ତ ମଧ୍ୟ ହେବ। ପରିବର୍ତ୍ତନ ପ୍ରାକୃତିକ ନିୟମ ଅଟେ। ସମୟ ସମୟରେ ଆପଣଙ୍କ ଜୀବନରେ ହେବାକୁ ଯାଉଥିବା ବଡ଼ ପରିବର୍ତ୍ତନ ଆପଣଙ୍କ ପାଇଁ ବହୁତ ହିଁ ଆନନ୍ଦଦାୟକ ରହିବ। ଆପଣଙ୍କୁ ନୂଆ ଖୁସି ଖବର ମିଳିବାର ଏବେ ସମ୍ଭାବନା ମଧ୍ୟ ରହିଛି। ସ୍ୱାସ୍ଥ୍ୟ ଉପରେ ଆପଣଙ୍କୁ ବିଶେଷ ଧ୍ୟାନ ରଖିବାର ଆବଶ୍ୟକତା ମଧ୍ୟ ରହିଛି। ଏହା ସହ ବାହନ ମଧ୍ୟ ଆପଣ ବହୁତ ସାବଧାନତା ପୂର୍ବକ ଚଲାନ୍ତୁ। ଅଚାନକ ଆପଣଙ୍କ କିସ୍ମତ ମଧ୍ୟ ଚମକିବାକୁ ଯାଉଛି। ଆପଣ ଆପଣଙ୍କ ଜୀବନରେ ଆଗକୁ ଆସୁଥିବା ସମସ୍ତ ପ୍ରକାରର ଦୁଃଖର ଅନ୍ତ କରିବେ। ଅଚାନକ ଆପଣଙ୍କୁ ବହୁତ ବଡ଼ ଧନ ଲାଭ ହେବାର ମଧ୍ୟ ସମ୍ଭାବନା ଏ ଦିନରେ ରହିଛି। ପ୍ରେମ କରୁଥିବା ଜାତକଙ୍କ ପାଇଁ ପ୍ରେମ ଜୀବନ ପାଇଁ ଏ ଦିନ ବହୁତ ହିଁ ଅନୁକୂଳ ଦେଖାଦେଉଛି। ତା ସହିତ ଯଦି କହିବା, କାର୍ଯ୍ୟର ଅଧିକତା କାରଣରୁ ପ୍ରେମ ଜୀବନରେ ଟିକେ ତ ମନାନ୍ତର ମତାନ୍ତର ରହିବ, କିନ୍ତୁ ଆପଣଙ୍କର ଓ ପ୍ରେମୀଙ୍କ ଭିତରେ ତାଳମେଳ ଚାଲି ଆପଣ ଦୁଇ ଜଣ ଏ କମିକୁ ମଧ୍ୟ ପୂରଣ କରିଦେବେ ଓ ନିଜର ସମ୍ପର୍କକୁ ଆହୁରି ଅଧିକ ମଜବୁତ କରିବେ। ତା ସହିତ ଏ ଦିନରେ ବିବାହ ଜନିତ ଚର୍ଚ୍ଚା ମଧ୍ୟ ଆପଣଙ୍କ ଘରେ ହୋଇପାରେ। ଏ ସମୟ ଆପଣଙ୍କ ପାଇଁ ବହୁତ ହିଁ ଶୁଭମୟ ସାବ୍ୟସ୍ତ ହେବ। ପରିବାର ଏବଂ ସମ୍ପର୍କୀୟଙ୍କ ଭିତରେ ସାମାଜିକ ସମ୍ବନ୍ଧ ଆହୁରି ମଜବୁତ ହେବ। ଆପଣଙ୍କ ଶରୀରରେ ବି ସୁଧାର ଆସିବ। ଆପଣଙ୍କୁ ହଜିଯାଇଥିବା ପ୍ରେମ ମଧ୍ୟ ଏ ଦିନରେ ମିଳିପାରେ। ଆପଣଙ୍କର ଅଟକି ରହିଥିବା ସବୁ କାର୍ଯ୍ୟ ବହୁତ ହିଁ ତେଜ ଗତିରେ ଏ ଦିନରେ ପୂରଣ ହେବ। ତା ସହିତ ଏ ସମୟରେ ଆପଣଙ୍କୁ ନିଜର କ୍ରୋଧ ଉପରେ ମଧ୍ୟ ନିୟନ୍ତ୍ରଣ ରଖିବାର ଆବଶ୍ୟକତା ରହିଛି, ଅନ୍ୟଥା ହେଉଥିବା କାମ ମଧ୍ୟ ଆପଣଙ୍କର ବିଗିଡ଼ି ଯାଇପାରେ। ଆପଣଙ୍କ ଜୀବନରେ ଏବେ ଆପଣଙ୍କୁ ଅନେକ ପ୍ରକାରର ବଡ଼ ବଡ଼ ପରିବର୍ତ୍ତନ ଏ ଦିନରେ ଦେଖିବା ପାଇଁ ମିଳିବ। ଆପଣଙ୍କୁ ଆପଣଙ୍କର ଦୈନିକ ଜୀବନରେ ଖୁସି ଖବର ମିଳିବାର ନଜର ମଧ୍ୟ ଆସୁଛି। ଦିନକୁ 2 ଗୁଣା ଓ ରାତିକୁ 4 ଗୁଣା କରିବାରେ ଆପଣ ସଫଳ ମଧ୍ୟ ହେବେ। ଆପଣଙ୍କ ଜୀବନରେ ଆଗକୁ ଆସୁଥିବା ସବୁ ପ୍ରକାରର ଦୁଃଖର ଏବେ ଅନ୍ତ ଘଟିବ। ପାରିବାରିକ ବିବାଦ, ଲଢ଼େଇ ଝଗଡ଼ାରୁ ବି ଆପଣଙ୍କୁ ମୁକ୍ତି ମିଳିବ। କୌଣସି କାମରେ କରାଯାଇଥିବା ପ୍ରୟାସ ଆପଣଙ୍କ ପାଇଁ ଲାଇଫ୍ ଚେଞ୍ଜିଂ ଏ ଦିନରେ ସାବ୍ୟସ୍ତ ମଧ୍ୟ ହେବ। ଆପଣଙ୍କ କାରବାର ତେଜରେ ଉନ୍ନତି ଘଟିବ। ସବୁଆଡ଼ୁ ଆପଣଙ୍କୁ ଖୁସି ହିଁ ଖୁସି ମଧ୍ୟ ପ୍ରାପ୍ତ ହେବ। ଏ ଦିନର ସମୟ ଆପଣଙ୍କ ପାଇଁ ବହୁତ ହିଁ ଲାଭକାରୀ ସାବ୍ୟସ୍ତ ହେବ। ଶିକ୍ଷା, ଚାକିରି ଏବଂ ବ୍ୟାପାର କ୍ଷେତ୍ରରେ ମଧ୍ୟ ଆପଣ ନୂଆ କୀର୍ତ୍ତିମାନ ସ୍ଥାପନା କରିବାରେ ସଫଳ ହେବେ। ଚାକିରି ତଲାସିରେ ଥିବା ବ୍ୟକ୍ତିବିଶେଷଙ୍କୁ ମଧ୍ୟ ଚାକିରି ମିଳିପାରେ। ଫ୍ରେଣ୍ଡସ୍ ମାନେ ସହଯୋଗୀ ମଧ୍ୟ ରହିବେ। ବିଜନେସ୍ ଏବଂ ଅଫିସ କ୍ଷେତ୍ରରେ ମଧ୍ୟ ଆପଣଙ୍କୁ ବହୁତ ସାରା ସଫଳତା ପ୍ରାପ୍ତ ହେବ। ସମାଜରେ ଆପଣଙ୍କର ମାନ ସମ୍ମାନରେ ବହୁତ ବୃଦ୍ଧି ମଧ୍ୟ ଘଟିବ। କାର୍ଯ୍ୟ କ୍ଷେତ୍ରରେ ଜୋଶର ସହିତ ଆପଣଙ୍କୁ କାର୍ଯ୍ୟ କରିବାର ମୌକା ମିଳିଯିବ। ଆୟରେ ମଧ୍ୟ ବୃଦ୍ଧି ହେବ। ଆପଣଙ୍କର ସବୁ ଇଚ୍ଛା ମଧ୍ୟ ଏ ଦିନରେ ପୂରଣ ହୋଇପାରେ। ସବୁ କାର୍ଯ୍ୟରେ ଆପଣଙ୍କୁ ସଫଳତା ମିଳିବାର ନୂଆ ଆଶା ଓ ଆକାଂକ୍ଷା ଦେଖାଦେଉଛି। କୌଣସି ମାଙ୍ଗଳିକ କାର୍ଯ୍ୟ ମଧ୍ୟ ଆପଣଙ୍କର ହୋଇପାରେ। ସାମାଜିକ କାର୍ଯ୍ୟରେ ଆପଣଙ୍କ ମନ ମଧ୍ୟ ଏ ଦିନରେ ଖୁବ୍ ଲାଗିବ। ଆର୍ଥିକ କ୍ଷେତ୍ରରେ ଲାଭ ମଧ୍ୟ ହାସଲ କରିବେ। ନିଜ କାର୍ଯ୍ୟକୁ ଆସାନୀରେ କରି ଆପଣ ସମାଜରେ ଏ ଦିନରେ ନିଜର ନୂଆ ପରିଚୟ ସୃଷ୍ଟି କରିବେ। ବ୍ୟାପାରରେ ଆପଣଙ୍କୁ ଅଧିକ ଧନଲାଭ ମଧ୍ୟ ମିଳିବ। ଆପଣଙ୍କର ଅଟକି ରହିଥିବା ପଇସା ମଧ୍ୟ ଏ ଦିନରେ ଆପଣଙ୍କୁ ମିଳିପାରେ। ଆପଣଙ୍କ ଇନକମରେ ମଧ୍ୟ ବୃଦ୍ଧି ଘଟିବ। ସନ୍ତାନମାନଙ୍କୁ ସରକାରୀ ଚାକିରି ମିଳିବାର ସ୍ଥିତି ମଧ୍ୟ ଏ ଦିନରେ ବନୁଅଛି। ଆପଣଙ୍କୁ ସଚ୍ଚା ପ୍ୟାରର ମଧ୍ୟ ପ୍ରାପ୍ତ ହେବ। ଆପଣଙ୍କ ଆମଦାନୀରେ ମଧ୍ୟ ନିଶ୍ଚିନ୍ତ ରୂପରେ ବୃଦ୍ଧି ହେବାର ଏ ଦିନରେ ସଂକେତ ନଜର ଆସୁଛି। ଆପଣଙ୍କ ଶରୀର ଏବଂ ବ୍ୟାପାରରେ ଉତ୍ଥାନ ପତନ ମଧ୍ୟ ଦେଖିବା ପାଇଁ ମିଳିବ। କୌଣସି ପୁରୁଣା କଥାରେ ଚିନ୍ତା ମଧ୍ୟ ଆପଣ କରିପାରନ୍ତି। ପ୍ରେମର ନୂଆ ପ୍ରସ୍ତାବ ଆପଣଙ୍କୁ ଏ ଦିନରେ ଅଚାନକ ମିଳିପାରେ। ଆପଣଙ୍କୁ ଆପଣଙ୍କ ପରିଶ୍ରମର ପୁରା ଲାଭ ଏବେ ମିଳିବା ପାଇଁ ଯାଉଛି। ଧାର୍ମିକ କାମରେ ଆପଣଙ୍କର ଅଧିକ ମନ ଲାଗିବ। ସାଦିସୁଦା ଜୀବନରେ ଖୁସି ମଧ୍ୟ ବନି ରହିବ। ସନ୍ତାନ ପକ୍ଷଙ୍କ ଠାରୁ ସବୁ ଅସୁବିଧା ଆପଣଙ୍କର ଦୂର ହେବ। ଏ ଦିନରେ ଆପଣଙ୍କୁ ସନ୍ତାନ ପ୍ରାପ୍ତିର ଯୋଗ ମଧ୍ୟ ଆସୁଛି। ସନ୍ତାନ ପ୍ରାପ୍ତିର ସୁଖ ଆପଣଙ୍କୁ ଏ ଦିନରେ ମିଳି ମଧ୍ୟ ପାରେ। ସମସ୍ତ ପ୍ରକାରରେ ଆପଣ ଆପଣଙ୍କର ଜୀବନକୁ ବହୁତ ଭଲ ଭାବରେ ଏ ଦିନରେ ବ୍ୟତୀତ କରିବେ। ଏ ସମୟ ଆପଣଙ୍କ ପାଇଁ ବହୁତ ହିଁ ଶୁଭ ରହିବ। ଚାକିରି ଏବଂ ବ୍ୟାପାରରେ ଆପଣଙ୍କୁ ଛପରଫାଡ଼ କରି ଧନଲାଭ ମିଳିବ, ଯେଉଁ କାରଣ ପାଇଁ ଆପଣଙ୍କ ଆର୍ଥିକ ସ୍ଥିତି ବହୁତ ହିଁ ମଜବୁତ ରହିବ। ପରିବାର ଏବଂ ଫ୍ରେଣ୍ଡସ୍ଙ୍କ ସହ ସମୟ ଏ ଦିନ ଆପଣଙ୍କ ପାଇଁ ବହୁତ ଭଲ ରହିବ। ତେଜ ଗତିରେ ଆପଣ ଆଗକୁ ବଢ଼ିବେ ଏବଂ ସମାଜରେ ନିଜର ନୂଆ ପରିଚୟ ସୃଷ୍ଟି କରିବେ। ଆପଣଙ୍କର ସବୁ ବିଗିଡ଼ି ଯାଇଥିବା କାମ ଏବେ ବନିବାକୁ ମଧ୍ୟ ଲାଗିବ। ସେଥିପାଇଁ କୌଣସି ବି କାମକୁ ବିନା ଡରି କରି କରନ୍ତୁ ନାହିଁ। ଆପଣଙ୍କୁ ଅବଶ୍ୟ ହିଁ ସଫଳତା ପ୍ରାପ୍ତ ହେବ। ଭିଡ଼ିଓଟି କେମିତି ଲାଗିଲା ଆମକୁ କମେଣ୍ଟ କରି ଜଣାନ୍ତୁ। ଚ୍ୟାନେଲରେ ନୂଆ କରି ଆସିଥିଲେ ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଧନ୍ୟବାଦ।